ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ପ୍ରତିବାଦରେ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଲେ କର୍ମଚାରୀ। ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ମାରିବା ପ୍ରତିବାଦରେ ଆଜି ଜିଲ୍ଲାର ରାଜସ୍ୱ ବିଭାଗୀୟ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି କୁଜଙ୍ଗ ରାଜସ୍ୱ ବିଭାଗ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ଲାଗି କଲମଛାଡ଼ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ମାଡ଼ ମାରିଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗତ 20 ତାରିଖରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲର ରାଜସ୍ୱ ନିରୀକ୍ଷକ ସୁଶାନ୍ତ କୁମାର ସ୍ୱାଇଁଙ୍କୁ ଜଣେ ବ୍ୟକ୍ତି ତହସିଲଦାରଙ୍କ ଉପସ୍ଥିତିରେ ମାଡ଼ ମାରିଥିଲା। ମାତ୍ର ଅଭିଯୋଗ ପରେ ଉକ୍ତ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ପ୍ରତିବାଦରେ ଜିଲ୍ଲା ସଂଘ ନିଷ୍ପତ୍ତି କ୍ରମେ ଆନ୍ଦୋଳନ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଆନ୍ଦୋଳନ ଯୋଗୁଁ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାକୁ ସାଧାରଣରେ ନିନ୍ଦା କରାଯିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି କହିଛନ୍ତି ସାଧାରଣ ଜନତା। ତେବେ ଗୋଟିଏ ପଟେ ରାଜସ୍ୱ କର୍ମଚାରୀ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ବେଳେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.
Myself Lala Amarendra Ray, Senior Revenue Assistant, Kujang Tehsil.
ଆପଣଙ୍କ ଆନ୍ଦୋଳନ ଚାଲିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, କ'ଣ
ଆମର ବାଲିକୁଦା ତହସିଲରେ, ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅଧୀନରେ ମୁଁ ଜଣେ କାର୍ଯ୍ୟରତ ARI, ଯିଏକି ଡିମାର୍କେସନ୍ କରିବାକୁ ଯାଇଥିଲେ, ତହସିଲଦାରଙ୍କ ଉପସ୍ଥିତିରେ ତାଙ୍କୁ କିଛି ଅସାମାଜିକ ଲୋକ ଦୁର୍ବ୍ୟବହାର କରି ତାଙ୍କୁ ମାଡ଼ଫାଡ଼ ମାରିବାର ଅଭିଯୋଗ ହୋଇଥିଲା। ସେ ବିଷୟରେ ତାଙ୍କୁ ତହସିଲଦାର ମଧ୍ୟ ଏଫଆଇଆର୍ ଦେଇଥିଲେ ଏବଂ ଆମର କର୍ମଚାରୀ ସଂଘ ମଧ୍ୟ ତାଙ୍କୁ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଫଆଇଆର୍ କରାଯାଇଥିଲା ବାଲିକୁଦା ଥାନାରେ। ଏବଂ ସେମାନେ କିଛି ନ ବୁଝିବାରୁ ବାରମ୍ବାର ତାଙ୍କୁ କହିକିରି ଆମର ବାଲିକୁଦା ତହସିଲର କର୍ମଚାରୀ ମଧ୍ୟ ସେଥିପାଇଁ ଆନ୍ଦୋଳନ କରିଥିଲେ। ତାଙ୍କୁ ମଧ୍ୟ କୁହାଯାଇଥିଲା, କିନ୍ତୁ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା ଦାବିପତ୍ରରେ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ନ ବୁଝିବାରୁ ବାଧ୍ୟ ହୋଇକରି ସଂଘ ତରଫରୁ ଓଡ଼ିଶା ରାଜ୍ୟ ଅମଲା ସଂଘ।
ଅରୁଣ କୁମାର ନାଥ।
ବର୍ତ୍ତମାନ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ 25 ଆରମ୍ଭ ହୋଇଛି, ତାଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଚାଲିଛି ଆନ୍ଦୋଳନ, ତେଣୁ ବର୍ତ୍ତମାନ ତହସିଲ କାର୍ଯ୍ୟାଳୟ ବନ୍ଦ ଅଛି। କ'ଣ ମାନେ ଆପଣମାନେ ଆସୁଛନ୍ତି ବିଭିନ୍ନ କାର୍ଯ୍ୟରେ, କ'ଣ ପ୍ରକୃତରେ ଅସୁବିଧା?
ଆମ ଅସୁବିଧା କହିବାକୁ ଗଲେ ଆମର ଯେତେକ ପଟ୍ଟା ହେଲା କିମ୍ବା ଲିଗାଲ ସାର୍ଟିଫିକେଟ୍ ହେଲା କି ଇନକମ୍ କାଷ୍ଟ ରେସିଡେନ୍ସ ହେଲା, ପିଲାଙ୍କ ପାଠ ପଢ଼ା ପାଇଁ କିମ୍ବା ଚାକିରି କରିବା ପାଇଁ ଏସବୁ, କି ଗୋଟେ ମାଜିଷ୍ଟ୍ରେଟଙ୍କ ପାଖରୁ ଗୋଟେ ଆଫିଡେଭିଟ୍ ଆମର ଦରକାର ହେଉଛି କୌଣସି ସଂସ୍ଥାରେ ଦେବା ପାଇଁ, ଆଉ ଏସବୁ ଅସୁବିଧାର ସମ୍ମୁଖୀନ ଆମେ ହେବା ସହିତ ଅନ୍ୟ ପବ୍ଲିକ ବି ହେଉଛନ୍ତି।
ତହସିଲଦାରଙ୍କ ଉପସ୍ଥିତିରେ ସେ ଲୋକ ମାରିଲା, ମାନେ ବିନା କାରଣରେ। ତାଙ୍କର କ'ଣ ଏଭିକ୍ସନ୍ ପାଇଁ ପ୍ରୋସିଜିଓର ଥିଲା, ସେ ଏଭିକ୍ସନ୍ ପ୍ରୋସିଜିଓରରେ ମାଡ଼ ହେଇଛି। ଯେହେତୁ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜଣେ ଆର୍ଆଇକି ମାଡ଼ ହେଲା, ହ୍ୱେରାଜ ଦୋଷୀକି ଦଣ୍ଡବିଧାନ କରାଯାଉନି, ତେଣୁ ଆମେ ବାଧ୍ୟ ହେଲୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ।
କ'ଣ ଜଣେ ସରକାରୀ କର୍ମଚାରୀ ଉପରେ ଏମିତି ଆନ୍ଦୋଳନ?
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଟଲି ବ୍ଲକ କେଶେଇପାଲିର ପିଇଓ ଉମେଶ ସେଠଙ୍କ ବାସଭବନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କେଶେଇପାଲି ଏବଂ କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତର ପିଇଓ ଉମେଶ ସେଠଙ୍କ ବାସଭବନ ଓ ଅଫିସ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ ଉମେଶ ସେଠଙ୍କ ନାମରେ 18ଟି ପ୍ଲଟ୍ 10 ଲକ୍ଷ ଟଙ୍କା ଦେଇ କିଣିଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିର ଡକୁମେଣ୍ଟ ମିଳିଥିବା ବେଳେ 16,700 ଟଙ୍କା ଓ କିଛି ସୁନା ଗହଣା ଏତେବେଳ ପର୍ଯ୍ୟନ୍ତ ମିଳିଥିବା ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନ କହିଛନ୍ତି। ଅଭିଯୋଗକୁ ନେଇ ତଦନ୍ତ ଚାଲିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
Umesh Kumar ସେଠ, ଯିଏକି କେସଣ୍ଡାପାଲି ଆଉ କେଶେଇପାଲି ପଞ୍ଚାୟତରେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଅନୀତ ଅନ୍ୟାୟ ଉପାୟରେ ଠୁଳ କରିଛନ୍ତି ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସମ୍ବଲପୁର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣିକରି ଆଜି ତାଙ୍କର ନିଜର ବାସଭବନ ଆଉ ଗାଁରେ ଯେଉଁ ଅଛି, ଗାଁର କ'ଣ ଏଇଟା, ଗାଁର ଲାଉଣସରା ଆଉ କେଶବନଗର ଆଉ ତାଙ୍କର ଦୁଇଟା ଅଫିସ୍, ଏଇ ଚାରିଟା ଟିମ୍ ଏକକାଳୀନ ଚଢ଼ଉ ଚାଲିଛନ୍ତି। ଏହି ଚଢ଼ଉରେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର କାଗଜପତ୍ର ଆମର ହସ୍ତଗତ ହେଇଛି। ଆଉ ସେ 18ଟା ପ୍ଲଟ୍ ପ୍ରାୟ 10 ଲକ୍ଷ ଟଙ୍କା ଦେଇକରି ସେ କିଣିଛନ୍ତି, ତାର ମଧ୍ୟ କାଗଜ ଆମର ହସ୍ତଗତ ହେଇଛି। ଆଉ ଟଙ୍କା 16,700 ଟଙ୍କା ପାଇଛୁ ଆଉ ଅଳ୍ପ ସୁନା ଗହଣା ଆମେ ପାଇଛୁ ସେଟାକୁ।
ମନେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଅଟ୍ଟାବୁହା କ୍ରିକେଟ ଟିମ୍ ଚମ୍ପିଆନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେନ୍ତୋଳ ଗ୍ରାମରେ ମନେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିବା ବେଳେ ଆଜି ଲଙ୍କାପଡ଼ା ଓ ଅଟ୍ଟାବୁହା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅଟ୍ଟାବୁହା ଟିମ୍ ନିର୍ଦ୍ଧାରିତ ଓଭରରେ 112 ରନ୍ କରିଥିବା ବେଳେ ଲଙ୍କାପଡ଼ା ଟିମ୍ 75 ରନ୍ କରି ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଥିଲା।
ଆଜିର ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସେନା କର୍ମଚାରୀ ଗୋଲକ ଚନ୍ଦ୍ର ସେଠୀ ଯୋଗ ଦେଇଥିବା ବେଳେ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର ଜିଲ୍ଲା ସାମ୍ବାଦିକ ଅରୁଣ ମହାପାତ୍ର ସମ୍ମାନୀୟ ଅତିଥି ଭାବରେ ଯୋଗଦେଇ ପରାଜିତ ଲଙ୍କାପଡ଼ାକୁ ରନର୍ସ ଅପ୍ ଓ ବିଜୟୀ ଅଟାବୁହା କ୍ରିକେଟ ଟିମ୍କୁ ମନେଶ୍ୱର କପ୍ ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଦେବାଶିଷ ଶତପଥୀ, ଜିତେନ କର ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
8ଟି ଟିମ୍ ଏଠି ଅନୁଷ୍ଠିତ ପିଲାମାନେ କରିଛନ୍ତି। ଖୁବ୍ ସୁନ୍ଦର ଖେଳ ଏଠି କଲେ। ଶାନ୍ତି ଶୃଙ୍ଖଳାର ସହିତ ଖେଳ ଅନୁଷ୍ଠିତ ହୋଇଯାଇଛି।
ଆଚ୍ଛା, କହିବେ ଆଜି ଯେଉଁ ଦୁଇଟି ଟିମ୍ ଫାଇନାଲକୁ ଉଠିଥିଲେ ଏବଂ ଗୋଟେ ଟିମ୍ ବିଜେତା ଲାଭ କଲେ, ଆପଣ କ'ଣ କହିବେ ସେ ବାବଦରେ?
ଦୁଇ ଜଣଙ୍କର ଲଙ୍କାପଡ଼ା କ୍ରିକେଟ ଟିମ୍ ଏବଂ ଅଟାବୁହା କ୍ରିକେଟ ଟିମ୍ ଖୁବ୍ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିଥିଲେ। କାହାକୁ କମ୍ ଆଉ କାହାକୁ ବେଶୀ ମଧ୍ୟ କରାଯାଇପାରିବ ନାହିଁ। ସଂଘର୍ଷ, କ୍ରିକେଟ ଖେଳ ଏକ ଅନିଶ୍ଚିତ ଖେଳ। ସଂଘର୍ଷ, ବ୍ୟାଟ୍ ବଲ୍ର ସଂଘର୍ଷ ଜାରି ଅଛି, କିନ୍ତୁ ଖେଳ ବିଷୟରେ ଟିକେ କମ୍ ବେଶୀ।
କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନର ବିରୋଧରେ ବରଗଡ଼ରେ 10ଟି ଜିଲ୍ଲାର ଚାଷୀଙ୍କ କୃଷକ ମହାସମାବେଶ ଅନୁଷ୍ଠିତ। ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ କୃଷକ ମୁକ୍ତି ସଂଗ୍ରାମ ପାଇଁ ବରଗଡ଼ ଗାନ୍ଧୀ ଛକଠାରେ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜୟ କିଷାନ ଆନ୍ଦୋଳନ ବରଗଡ଼, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି, ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତିଙ୍କ ସମେତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଚାଷୀ ସଂଗଠନ ମିଳିତ ଭାବେ ଏହି ପ୍ରତୀକାତ୍ମକ ଆନ୍ଦୋଳନ ଏବଂ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ତିନିଟି କୃଷି ଆଇନକୁ ବିରୋଧ କରିବା ସହ ଦିଲ୍ଲୀରେ ଚାଲିଥିବା କିଷାନ ଆନ୍ଦୋଳନକୁ ସମର୍ଥନ କରି ଆସନ୍ତା ଜାନୁଆରୀ 26ରେ ଦିଲ୍ଲୀରେ ହେବାକୁ ଥିବା ଟ୍ରାକ୍ଟର ପେରେଡଠାରେ ପଶ୍ଚିମ ଓଡ଼ିଶାର 50 ଜଣ ଚାଷୀ ପ୍ରତିନିଧି ଯୋଗ ଦେବା ପାଇଁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ବୋଲି କହିଛନ୍ତି ଚାଷୀ ନେତା ଲିଙ୍ଗରାଜ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।